ମାଓ ଗଡ଼ରେ ରାମାୟଣ କଥା। ମୂଳପୋଛ ପରେ ଅଙ୍ଗନବାଡ଼ି ଆସିବାକୁ ପିଲାଙ୍କ ଆଗ୍ରହ। ଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କସିଗୁଡ଼ା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ପ୍ରାଥମିକ ଶିକ୍ଷା ପାଇଁ ଆସୁଛନ୍ତି ଆଦିବାସୀ ପିଲା। ଅଙ୍ଗନବାଡ଼ି କାନ୍ଥରେ ରାମାୟଣ ଚିତ୍ର। ବଲ୍ଲି ଆର୍ଟ ଜରିଆରେ କୁନି ପିଲା ଦେଖି ଶିଖୁଛନ୍ତି ରାମାୟଣ କଥା। କୁନି ପିଲାଙ୍କୁ ବୁଝାଇବା ଏବଂ ଚିତ୍ର ମାଧ୍ୟମରେ କାହାଣୀ ଉପସ୍ଥାପନ କରୁଛନ୍ତି ଅଙ୍ଗନବାଡ଼ି ଦିଦି। କିଆଙ୍ଗ ପଞ୍ଚାୟତ ଉଦ୍ୟମରେ ନିଆଯାଇଛି ନିଆରା ପଦକ୍ଷେପ। କୁନି ପିଲାଙ୍କୁ ସୀତା ବିବାହଠାରୁ ଆରମ୍ଭ କରି ରାବଣ ବଦ୍ଧ ଯାଏଁ ଚିତ୍ର ମାଧ୍ୟମରେ ବୁଝାଉଛନ୍ତି ଦିଦି।
କସିଗୁଡ଼ା ସେଣ୍ଟର ପଞ୍ଚାୟତରୁ ଆମ ଅଙ୍ଗନବାଡ଼ି କାନ୍ଥରେ ରାମାୟଣ ଚିତ୍ର କରାଯାଇଛି। ଆଉ ଆମେ ସବୁଦିନ ସେଣ୍ଟରରେ ଆସିଲେ ପିଲାମାନଙ୍କୁ ସେ ବିଷୟ, ରାମାୟଣ ବିଷୟରେ ଆମେ ଶିଖାଉଛୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ।
ଆମର ଉପଦେଶ ଥିଲା ଅଙ୍ଗନବାଡ଼ି ସେଣ୍ଟରରେ ରାମାୟଣ ଚିତ୍ର ଆଙ୍କିବା ପାଇଁ। ରାମାୟଣ ଆମର ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ସେଇ ଚିତ୍ର ଆଙ୍କିଛୁ କସିଗୁଡ଼ା ଅଙ୍ଗନବାଡ଼ି ସେଣ୍ଟରରେ। ଆଉ ଏଇ ଚିତ୍ରକୁ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ପିଲାମାନଙ୍କୁ ରାମାୟଣ ମୂଳଠୁ ଶେଷ ପର୍ଯ୍ୟନ୍ତ ଶିଖାଉଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭୁ ଶ୍ରୀରାମଙ୍କ ଭାବନା ଜାଗ୍ରତ କରିବା ଲାଗି ଉଦ୍ୟମ ଆରମ୍ଭ କରିଥିଲା କିଆଙ୍ଗ ପଞ୍ଚାୟତ। ଅଙ୍ଗନବାଡ଼ି କାନ୍ଥରେ ଚିତ୍ର ମାଧ୍ୟମରେ ସୀତା ବିବାହଠାରୁ ରାବଣ ବଦ୍ଧ ଯାଏଁ ଅଙ୍କନ ହୋଇଛି, ଯାହାକୁ ନେଇ କୁନି ପିଲା ରାମାୟଣ କଥାକୁ ନେଇ ଚିତ୍ର ଦେଖି ବୁଝୁଛନ୍ତି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଏପରି ଚିତ୍ରକଳାକୁ ନେଇ ସାରା ଜିଲ୍ଲାରେ ପ୍ରଶଂସା ସାଉଁଟିଛି କିଆଙ୍ଗ ପଞ୍ଚାୟତ।
ରାମାୟଣରେ ରାମ ଯେପରି ସତ୍ୟବାନ ଥିଲେ, ନିଷ୍ଠାପର ଭାବେ କାର୍ଯ୍ୟ କରୁଥିଲେ, ତାକୁ ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ବୋଲି ଆମେ ଭେର୍ଲି ଆର୍ଟ ଦ୍ୱାରା ଅଙ୍ଗନବାଡ଼ି କାନ୍ଥରେ ସମ୍ପୂର୍ଣ୍ଣ ରାମାୟଣ ଚିତ୍ରଣ କରିଅଛୁ। ଓ ଅଙ୍ଗନବାଡ଼ି ଯେଉଁ ଶିଶୁମାନେ ଆସୁଛନ୍ତି, ସେମାନେ ପିଲାବେଳରୁ ହିଁ ସେମାନେ ସତ୍ ପଥରେ ରହିବା ପାଇଁ, ସତ୍ୟବାନ ହେବା ପାଇଁ ସେମାନେ ଯେପରି ଚେଷ୍ଟା କରିବେ, ତାହା ଗୋଟିଏ ଗ୍ରାମ ପଞ୍ଚାୟତ ତରଫରୁ ଛୋଟିଆ ପ୍ରୟାସ।
ଏଇ କିଆଙ୍ଗ ପଞ୍ଚାୟତର ଗୋଟେ କସିଗୁଡ଼ା ଗାଁ ଅଛି। ସେ କସିଗୁଡ଼ା ଗାଁରେ ରାମାୟଣ ବର୍ଣ୍ଣିତ ମାଆଙ୍କର କ'ଣ ଯାହା ସବୁ ପ୍ରଭାବ ରହିଛି ପୁରାଣ ବର୍ଣ୍ଣିତ, ସେଇଠି ଆମର ଲୋକାଲ ସରପଞ୍ଚ ଆଉ ପିଓ ଯାଇକରି ସେଇ ସ୍କୁଲକୁ ବହୁତ ପ୍ରାଧାନ୍ୟ ଦେଇକରି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ, ସେଥିପାଇଁ ତାଙ୍କୁ ଆମେ ପଞ୍ଚାୟତ ବ୍ଲକ ସ୍ତରରୁ ତାଙ୍କୁ ଆମେ ପ୍ରଶଂସା କରିବୁ।
ପଞ୍ଚାୟତ ପ୍ରୟାସରେ ହୋଇଥିବା ଉପାନ୍ତର ଅଙ୍ଗନବାଡ଼ି କେନ୍ଦ୍ରକୁ ଏପରି ରୂପରେଖ ଦେବା ସାଧାରଣରେ ପ୍ରଶଂସନୀୟ। ମାଥିଲରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।